ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ସହବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ଟାଟା ପାୱାର ଉତ୍ତରାଞ୍ଚଳ ଶାଖାର ବସ୍ତା ବିଦ୍ୟୁତ୍ ଡିଭିଜନରେ ଶ୍ରମିକମାନଙ୍କ ଦ୍ୱାରା ବିଶ୍ୱ ଶ୍ରମିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘର ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ର କୁମାର ଜେନା ଶ୍ରମିକ ଦିବସର ପତାକା ଉତ୍ତୋଳନ କରିଥିଲେ। ସଂଘର ସାଂଗଠନିକ ସମ୍ପାଦକ ବଟକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବସ୍ତା ଡିଭିଜନ ପର୍ଯ୍ୟବେକ୍ଷକ ଅନିଲ କୁମାର ମହାନ୍ତି, ସଂଘର ମଣ୍ଡଳ ଉପଦେଷ୍ଟା ତାପସ କୁମାର ପରିଡ଼ା, ବସ୍ତା ଡିଭିଜନ ଉପଦେଷ୍ଟା ରାଧାଶ୍ୟାମ ପାତ୍ର, ବିଶିଷ୍ଟ ସମାଜସେବୀ ସାଇରୁଲ ହକ୍, ସଂଘର ଜୋନ୍ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ବିଶ୍ୱ ଶ୍ରମିକ ଦିବସର ତାତ୍ପର୍ଯ୍ୟ ଓ ମହତ୍ତ୍ୱ ବିଷୟରେ ଉପସ୍ଥିତ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମାନସ କୁମାର ନାୟକ, ନିତ୍ୟାନନ୍ଦ ନାୟକ, ସମରଜିତ ମହାନ୍ତି, ଗଣେଶ ଚନ୍ଦ୍ର ଦତ୍ତ ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟରେ ସହଯୋଗ କରିଥିଲେ।
ଆଜି ଟାଟା ପାୱାର ଉତ୍ତରାଞ୍ଚଳ ଶାଖାର ବସ୍ତା ଡିଭିଜନରେ ମଇ ଦିବସ ପାଳନ କରାହେଉଛି। ଏଥିରେ ଆମେମାନେ ସମସ୍ତେ ଉପସ୍ଥିତ ଅଛୁ, ଶ୍ରମିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଏଠି ପତାକା ଉତ୍ତୋଳନ ସହିତ ସାଧାରଣ ସଭାର ଆୟୋଜନ ଥିଲା। ମଇ ଦିବସ କିଭଳି ଭାବରେ ଶ୍ରମିକମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ଦାବି ହାସଲ କରିବା ପାଇଁ ସମଗ୍ର ବିଶ୍ୱରେ ପାଳନ କରାଯାଉଛି, ସେ ବିଷୟରେ ବିଧିବଦ୍ଧ ଆଲୋଚନା ହୋଇଥିଲା। ଆମେ ସମସ୍ତେ ଏକଜୁଟ ହେଇ ଗୋଟିଏ ଶପଥ ନେଇଥିଲୁ, କିଭଳି ଭାବରେ ଶ୍ରମିକ ଅଧିକାର ପାଇଁ ଆମେ ସମସ୍ତେ ଲଢ଼େଇ କରିବୁ ଏବଂ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଅଧିକାର ଅଛି, କିଭଳି ଭାବରେ ଟାଟା ପାୱାର ମ୍ୟାନେଜମେଣ୍ଟ ତାକୁ ପୂରଣ କରିବ ଏବଂ ଆଗାମୀ ଦିନରେ ଆଉ କୌଣସି ଅସୁବିଧା ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେମାନେ ଅହରହ ପ୍ରଚେଷ୍ଟା ରହିବୁ। ଏଥିସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ମେ ଦିବସ ପାଳନ ସମାପ୍ତ କରାଗଲା।
ମୁଁ ନିଗମାନନ୍ଦ ରାଉତ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଜଏଣ୍ଟ ସେକ୍ରେଟାରୀ ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି? ଆଭିମୁଖ୍ୟ କ'ଣ ଅଛି?
ଆଜି ହେଲା ହେଉଛି ଆମ ଶ୍ରମିକମାନଙ୍କର ଏକ ଐତିହାସିକ ଦିନ, ଯେଉଁଟାକି ଶ୍ରମିକ ଦିବସ ଆମେ ପାଳନ କରୁଛେ। ଏହି ଶ୍ରମିକ ଦିବସରେ ସମସ୍ତ ସଂଗ୍ରାମୀ ଯେଉଁ ସାଥୀମାନେ ଅଛନ୍ତି, ଆମର ସମସ୍ତ କର୍ମଚାରୀ, ଆମେ ହେଲୁ ସବୁ ଶ୍ରମିକ ଶ୍ରେଣୀର ଲୋକ। ତ ସମସ୍ତଙ୍କର ସୁଖ ଦୁଃଖ କ'ଣ ସୁବିଧା ଅସୁବିଧା ଅଛି ବୁଝିବା ପାଇଁ ଆମର ଉଚ୍ଚସ୍ତରୀୟ ନେତୃତ୍ୱ ମଣ୍ଡଳୀ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆମର ଆଡ଼ଭାଇଜର ଆର୍ କେ ଜେନା ସାର୍ ମଧ୍ୟ ଥିଲେ। ତେଣୁ ସମସ୍ତଙ୍କୁ ନେଇକି ଆମେ ପ୍ରତିବର୍ଷ ବି ଏ ଆମର ପାଳନ କରାଯାଏ, ଯେଉଁଟାକି ଆମର ଶ୍ରମିକ ଦିବସ। ଏଥର ଆମ ବସ୍ତାରେ ସୁଯୋଗ ପାଇଥିବାରୁ ଓବିକେଏମ୍ ତରଫରୁ ଆମ ବସ୍ତାରେ ପାଳନ କରାଯାଇଛି। ତେଣୁ ଏଥିରେ ସମସ୍ତଙ୍କ ସୁଖ ଏକତ୍ରିତ ହୋଇ ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ଆମେ ହେଇଛୁ ଏବଂ ସମସ୍ତଙ୍କୁ ନେଇ ଆମେ ଏ ୟୁନିୟନ କେମିତି ବହୁତ ଆଗକୁ ନେବୁ ଏବଂ ସୁଖ ଦୁଃଖର ସାଥୀ ସମସ୍ତଙ୍କର ସୁବିଧା ସୁଯୋଗ ପାଇବେ, ଏ ୟୁନିୟନର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏଥିରେ ସମସ୍ତ କର୍ମଚାରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆମେ ଟାଟା ପାୱାର ଅଧୀନରେ ଥିବା ସମସ୍ତ କର୍ମଚାରୀ, ଯେଉଁ ପାଞ୍ଚଟି ଯାକ ଜିଲ୍ଲା ଅଛି, ପାଞ୍ଚଟି ଯାକ ଜିଲ୍ଲାରେ ସବୁ କର୍ମଚାରୀଙ୍କର ସୁଖ ଦୁଃଖ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସମସ୍ତେ ସୁବିଧା ସୁଯୋଗ ପାଇପାରିବେ, ସେ ପାଇଁ ଆଜିର ଏହି ସଭା।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।